ମୁଁ ଦମୟନ୍ତୀ ପ୍ରଧାନ, ନିଶାଣପୁର ୟୁଜେମି ସ୍କୁଲର ଆସିଷ୍ଟାଣ୍ଟ ଟିଚର୍। ଆଜି ତାରିଖରେ ଆମ ପ୍ରଧାନ ଶିକ୍ଷକ ଭାଗୀରଥି ସାର୍ ମହୋଦୟ, ତାଙ୍କର ପୁଅ ବାହାଘର ହେଉଥିବାରୁ ସେ ସିଏଲ୍ରେ ଅଛନ୍ତି ଆଉ ମୋତେ ଫର୍ମାଲ୍ ଚାର୍ଜ ଗୋଟେ ଦିନ ପାଇଁ ଦେଇଯାଇଛନ୍ତି। ତେଣୁ ଆଜି ସ୍କୁଲ ଆସିଲା ବେଳେ ସବୁ ଯେଝା ଦିଦିମାନେ ଯେଝା କ୍ଲାସ୍କୁ ଯାଇଥିଲେ, ଠିକ୍ଠାକ୍ ଚାଲିଥିଲା। ଠିକ୍ 11ଟାରେ ଆମର CRC Pradeep sir transfer order Narmada ଦିଦି, ନର୍ମଦା ପ୍ରଧାନ, ଯିଏକି ଏ ସ୍କୁଲର ଆସିଷ୍ଟାଣ୍ଟ ଟିଚର୍, ତାଙ୍କ ପାଇଁ ସେ ଧରିକି ଆସିଥିଲେ ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର। ସେଠୁ ତାଙ୍କ ସହିତ ବହୁତ କଥା ହେଲେ। ଟ୍ରାନ୍ସଫର୍ ଅର୍ଡ଼ର ସେ ଧରିଲେନି, ବହୁତ ବଚସା ବି ତାଙ୍କ ସାଙ୍ଗରେ କଲେ। ସେ ଯାହା ହଉ, ସେ ବହୁତ କଥା କହିଲେ, ମୋର ସେଥିରେ କିଛି କହିବାର ନାହିଁ। କିନ୍ତୁ ସେ ପରୋକ୍ଷରେ ମୋତେ ଦାୟୀ କଲେ। ଦାୟୀ କରିକି ବହୁତ ଅନପାର୍ଲାମେଣ୍ଟ ୱାର୍ଡ଼ କହିଲେ ଏବଂ ମୋ ହଜବ୍ୟାଣ୍ଡକୁ ମଧ୍ୟ ଦାୟୀ କଲେ। ମୋତେ କହିଲେ, ତୋ ହଜବ୍ୟାଣ୍ଡ ସଂଘରେ ରହିକି ସଂଘ ସବୁ ଧୂଳିସାତ କରୁଛି, ସିଏ ସବୁ ଆମକୁ ସବୁ ଏମିତି କରିଛି ଆଉ ଟ୍ରାନ୍ସଫର୍ କରିଛି, ଆଉ ତୁ ବି ମୋତେ ଟ୍ରାନ୍ସଫର୍ କରିଛୁ, ଏମିତି କହିଲେ। ମୁଁ କହିଲି, ଦେଖ, ମୁଁ ଟ୍ରାନ୍ସଫର୍ କାହିଁ କରିବି? ମୁଁ କ'ଣ ତୁମର ହାୟର ଅଥରିଟି? ଆଉ ମୁଁ କ'ଣ ବିଓ, DO ଆଉ ଆମର କଲେକ୍ଟର ସାର୍ଙ୍କ ଉପରେ? ତେଣୁ ଅଯଥା ମୋତେ ଦୋଷାରୋପ କର ନାହିଁ। ଏଠି ସ୍କୁଲ ପିଲାମାନେ ଅଛନ୍ତି, ଆଉ ଦୋଷାରୋପ କର ନାହିଁ। ଏମିତି ବହୁତ ବଚସା ହେବା ଭିତରେ ସେଠୁ ମୁଁ ମୋର କ୍ଲାସ୍ ରୁମ୍କୁ ପଳେଇଲି। ତାପରେ ସେ ପିଲା ଆଜି ବୁଧବାର ଥିଲା, ଅଣ୍ଡା ବାରି। ତେଣୁ ପିଲାମାନେ କହିଲେ କି ଦିଦି, ଆଉ ଆଜି ଯେହେତୁ ଶ୍ରାବଣ ମାସ, ଆଉ ଆମେ ନେବୁ କଞ୍ଚା ଅଣ୍ଡା। ପିଲାମାନେ କହିଲେ, ଦିଦି, ଆଉ ମୋତେ ଆସି କହିଲେ, ଆଜି ଶ୍ରାବଣ ମାସ, ଆମେ ପାଣି ଭାର ନେଇକି ଯାଉଛୁ, ଆଉ ଦିଦି, ଆମେ ଆଜି ସିଝା ଅଣ୍ଡା ଖାଇବୁନି, ଆମ ପାଇଁ କଞ୍ଚା ଅଣ୍ଡା ଦେବେ। ମୁଁ ଛୁଆଙ୍କୁ କହିଲି, ଆରେ, କଞ୍ଚା ଅଣ୍ଡା ଦେବାର ତ ପ୍ରୋଭିଜନ୍ ନାହିଁ, ଆଉ ସିଝା ଅଣ୍ଡା ନେଇଯାଅ, ଘରେ କିଏ ଖାଇବେ? କହିଲେ, ନା, ଆମ ଘରେ କେହି ଖାଇବେନି, ଆଉ ଆଜି ଦିନ ଆମକୁ ଦେଇଦିଅନ୍ତୁ କଞ୍ଚା ଅଣ୍ଡା। ମୁଁ ହଉ, ଠିକ୍ ଅଛି। ତାଙ୍କ ନାଁ ସବୁ ଲେଖିକି ରଖିଲି, କିଏ କଞ୍ଚା ଅଣ୍ଡା ନେବ। 42ଟା ଅଣ୍ଡା ମୁଁ ମୋର ପେଟିରେ ପୂରେଇକି ରଖିଥିଲି ଗୋଟେ ରୁମ୍ରେ। ତେଣୁ ସିଏ ଦିଦି ଯାଇକି କ'ଣ କଲେ ନା, ସେ ଜରିରେ 20ଟା ଅଣ୍ଡା ପୂରେଇଲେ, ନଇଁକି ପୁରଉଥିଲେ। ସେଇ ସମୟରେ ମୁଁ ତାଙ୍କୁ କହିଲି, ମୁଁ କାହିଁ ସେ ରୁମ୍ ପଶିଗଲା ପରେ ପୁରଉଥିଲେ। ସେଠୁ ମୁଁ କହିଲି, ମୁଁ ଜାଣିନି ଯେ ସେ ଏତେ ରାଗିଛନ୍ତି କି ମୋତେ ଆଟାକ୍ କରିବେ। ମୁଁ ଫ୍ରେଣ୍ଡଲି ତାଙ୍କୁ କହିଲି କି ଦିଦି, ଆଉ ସେ ପିଲା ଆଜି କଞ୍ଚା ଅଣ୍ଡା ନେବେ, ଶ୍ରାବଣ ମାସ, ଆଉ ସେ ଅଣ୍ଡା କ'ଣ ପାଇଁ ସେଥିରେ ପୁରଉଛ? ସେଠୁ ସେ ହଠାତ୍ ଉଠି ଯାଇକି ମୋତେ କହିଲେ, ଆଉ ତୁ କିଏ, ତୁ କିଏ କହିବୁ, ତୁ କ'ଣ ପାଇଁ କହିବୁ, ଆଉ ଯେତିକି ପିଲା ସେତିକି ଅଣ୍ଡା କାହିଁକି ପକେଇଲନି? ଆଉ ଏମିତି ବିଭିନ୍ନ କଥା ଅନପାର୍ଲାମେଣ୍ଟ ୱାର୍ଡ଼ କହିଲେ। କହିକି ଗୋଟେ ହାର୍ଡ଼ ପ୍ଲାଷ୍ଟିକ୍ ବଟଲରେ ଧରିଥିଲେ, ଅଧା ପାଣି ଥିଲା। ସେଠୁ ମୋ ହାତରେ ତିନି ଚାରି ପାହାର ବାଡ଼େଇଲେ। ବାଡ଼େଇଲା ଭିତରେ ମୁଁ ଦେଖିଲି, ଯଦି ମୁଁ ପ୍ରତ୍ୟାକ୍ରମଣ କରିବି, ଏଇଟା ସ୍କୁଲ ସ୍ଥାନ, ଆଉ ଯେହେତୁ ଜଣେ ଜଣେ ଆମେ ଟିଚର୍, ତେଣୁ ମୁଁ ପ୍ରତ୍ୟାକ୍ରମଣ ନ କରିକି ମୁଁ
ମୋ ନାଁ ହେଉଛି ରଶ୍ମିତା ଜେନା,
କ'ଣ ଅଛନ୍ତି?
Assistant teacher.
କ'ଣ କହିବେ, ଆଜି ଘଟଣା ଘଟିଛି ଆପଣଙ୍କ ସ୍କୁଲରେ, କ'ଣ ଘଟିଛି?
ମୁଁ ଦେଖିଲି ପ୍ରଥମେ ଦିଦି ଇନଡାଇରେକ୍ଟଲି, ମାନେ କାହାକୁ ଆକ୍ଷେପ କରିକି କହୁନଥିଲେ, ଇନଡାଇରେକ୍ଟଲି ଏମିତି କହୁଥିଲେ।
କେଉଁ ଦିଦି?
ନର୍ମଦା ଦିଦି। ଆଉ ତାପରେ ମୁଁ କ୍ଲାସ୍କୁ ପଳେଇଲି। ପଳେଇଲା ପରେ କିଛି ସମୟ ପରେ ଦିଦି ଆସିକି କହିଲେ, ଦମୟନ୍ତୀ ଦିଦି କହିଲେ, କ'ଣ ଅଣ୍ଡା ଭାଙ୍ଗି ଯାଇଛି। ତାପରେ ମୁଁ କହିଲି, କ'ଣ ଭାଙ୍ଗି ଯାଇଛି? ତାପରେ ଆମେ କ୍ଲାସ୍କୁ ପଳେଇଲୁ। ତାପରେ ଦିଦି କହିଲେ କ'ଣ ଆଉ ହଠାତ୍ ନା ମୋ ପାଖରେ ଦିଦି ବସିଥିଲେ, ଦମୟନ୍ତୀ ଦିଦି। ତାପରେ ସେ ଦୌଡ଼ିକି ପଳେଇଲେ। ମୁଁ କହିଲି, କ'ଣ ପାଇଁ ଗଲେ, କ'ଣ କାମ ଏତେ ଅଛି? ଆଉ ତାପରେ ମୁଁ ଷଷ୍ଠ ଶ୍ରେଣୀରେ ଥାଏ। ତାପରେ ସେ ଆସିଲେ, ତାଙ୍କ ଭିତରେ କ'ଣ ବଚସା ହେଲା। ତାପରେ ମୁଁ ତ ଆଉ ବାହାରକୁ ଆଉ ଆସିନି, ଆଉ ଆସିନି କି ମୁଁ ଦେଖିନି। ପଛରେ ଦମୟନ୍ତୀ ଦିଦିଙ୍କ ପାଖରୁ ଶୁଣିବାକୁ ପାଇଲି ଆଉ ଏଇଟା ଘଟଣା। କିନ୍ତୁ ଆମେ ସମସ୍ତେ ଫାଷ୍ଟ କ୍ଲାସ୍ ଥିଲା ନା, ସେଥିପାଇଁ ଆମେ ସମସ୍ତେ କ୍ଲାସ୍ରେ ଥିଲୁ।
ଆପଣ କେବଳ ଦେଖିଛନ୍ତି, ବଚସା ହେବା ଦେଖିଛନ୍ତି?
ବଚସା ହେବାର ଦେଖିଛି।
ମାଡ଼ ମାରିବା?
ନା, ଦେଖିନି, ସେଇଟା ଦେଖିନି। ମୁଁ ଦିଦିଙ୍କ ପାଖରୁ ପଛରେ ଶୁଣିଲି ଆଉ।
ଘଟଣା ଘଟିଛି ଦୁଇ ଦିଦିଙ୍କ ମଧ୍ୟରେ, ପୂର୍ବରୁ ଏଭଳି କିଛି ଘଟଣା ଘଟିଥିଲା କି?
ନାଇଁ, ଏତେ ହେଇଥିଲା, ଏମିତି ବଚସା ହୁଏ, କିନ୍ତୁ ତାଙ୍କ ଭିତରେ ଭଲ ସମ୍ପର୍କ, ଭଲ ସବୁ ଭଲ ଥିଲା।
ଘଟଣା ଘଟିବା ପଛରେ କାରଣ କ'ଣ?
କାରଣ ମୁଁ କିଛି ଜାଣିନି, କାରଣ ବିଷୟରେ ମୁଁ ଜାଣିନି। ଦିଦି ଜାଣିଥିବେ କାହିଁକି ଏମିତି ଘଟିଲା।
କେଉଁ ସମୟରେ ଘଟିଛି, କେତେ ସମୟ ପାଖାପାଖି?
10:30, 11ଟା ପାଖାପାଖି ହେବ।
ମୋ ନାଁ ନର୍ମଦା ପ୍ରଧାନ। ନା, ମୁଁ ତ ଏଇ ସ୍କୁଲ ଯାଇଥିଲି, ସିଗ୍ନେଚର୍ କଲି, କରିକି ଷଷ୍ଠର କ୍ଲାସ୍ ନେଲି। ଷଷ୍ଠ କ୍ଲାସ୍ରେ ଥିଲି, ମୋତେ CRCC ଡାକିଲେ ପିଲାଙ୍କ ଦ୍ୱାରା। ମୁଁ ଆସିଲି। ଆସିଲା ପରେ ମୋତେ କହିଲେ, ଆଉ ଆପଣଙ୍କର ଟ୍ରାନ୍ସଫର୍ ହେଇଛି, ଅର୍ଡ଼ରଟା ଦେବେ। ଆଉ ଅର୍ଡ଼ରଟା କିଏ, ଆପଣ HM ଆସିନାହାନ୍ତି? ମୁଁ କହିଲି, ନା, HM ଆସିନାହାନ୍ତି। ଆଉ HMକୁ ସେ ତାଙ୍କର ଅର୍ଡ଼ର ଦେବେ, ଯିଏ ଚାର୍ଜରେ ଥିଲେ ସେ ତାଙ୍କର ବୁଝିବେ ରଖିଲେ କି ନାହିଁ। ଆଉ ମୁଁ ଅର୍ଡ଼ରଟା ଧରିଲିନି, ଅର୍ଡ଼ରଟା ଧରିଲିନି। ଆଉ ଏଥିପାଇଁ ମୋର ମେଡ଼ିକାଲ ଲିଭ୍ରେ ରହିଲି। ହଁ।
କ'ଣ ଘଟିଲା?
ରହିସାରିଲା ପରେ ଆମ ସ୍କୁଲରେ CRCC ପଚାରିଲେ, ଆଉ ସାନିଟାଇଜର୍ ୟୁଜ୍ କରୁଛ ନା, ଆଉ ଆମର ହ୍ୟାଣ୍ଡ ୱାଶ୍ ୟୁଜ୍ କରୁଛ ନା? ମୁଁ କହିଲି, ନା, ହ୍ୟାଣ୍ଡ ୱାଶ୍ ସାନିଟାଇଜର୍ କାହିଁ ଆମେ ସ୍କୁଲରେ ତ ନାହିଁ ଏବେ। ଆଉ ସାର୍ କହିଲେ, ଆଉ ତୁମେ ତ ସବୁ ତା ପାଇଁ ଆସୁଛି ମେଣ୍ଟେନାନ୍ସ ପାଇଁ କେତେ 500 ନା 600 ଟଙ୍କା କି 150 ଟଙ୍କା ଗୋଟେ ଆସୁଛି, ଆଉ କାହିଁ କରୁନା? ମୁଁ କହିଲି କାହିଁ କାହିଁ, ସେସବୁ ତ ଆମ ସ୍କୁଲରେ କିଛି ୟୁଜ୍ ହେଉନି। ହେଲା ଭିତରେ ଆମର ଜଣେ, ପଚାରନ୍ତୁ, ଆମର ଜଣେ ଦିଦି ଯୁକ୍ତିତର୍କ ଏମିତି ହେଲା।
ଯୁକ୍ତିତର୍କଟା କ'ଣ ପାଇଁ?
ହଁ, ଯୁକ୍ତିତର୍କ ହେଲା ଆମର ଦିଦି ଟ୍ରାନ୍ସଫର୍, ମୋର ଦିଦି ଆଉ ତାଙ୍କ ମିଷ୍ଟରଙ୍କର ହାତ ଅଛି ଟ୍ରାନ୍ସଫର୍ କରିବାରେ, କାରଣ ଆମେ ଜାଣିବାକୁ ପାଇଲୁ।
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ପ୍ରମାଣ, ଆମର ପ୍ରମାଣ ଏଇଆ, ଆମ ଟିଚର୍ ମାନେ ସମସ୍ତେ କହିଲେ ଇଣ୍ଟେନ୍ସିଆଲ କରାଯାଇଛି।
କୋଉ ଟିଚର କହିଲେ?
ହଁ, ଟିଚର୍ ଆମର ବିଓ ଅଫିସ୍ ଖଟୁଆ ସାର୍।
ସେ କହିଛନ୍ତି ସେଇ ଜଣ ଆପଣଙ୍କୁ?
ହୁଁ, ନା, ସିଏ କହିଛନ୍ତି 5 ଜଣ 6 ଜଣ ଏଥିରେ ହାତ ଅଛି ଟ୍ରାନ୍ସଫର୍ କରିବାରେ।
ଆଜି ଯୋଉ ଘଟଣାଟା
ହଁ, ଘଟଣାଟା ଏଇସବୁ ଘଟଣାରେ ସେଠୁ ମୁଁ ଅଫିସ୍ ଭିତରକୁ ପଶୁଥିଲି। ପଶିଲା ଭିତରେ ଦିଦି ପିଲାଙ୍କୁ ଅଣ୍ଡା ସିଝା ହେବା ପାଇଁ ଦିଆ ସରିଥିଲା, ଆଉ ପଲିଥିନରେ ଅଣ୍ଡା ରଖିଥିଲେ, ଧରିଥିଲେ ପେଟିଟା ବାହାରକୁ ବାହାର କରିବେ ବୋଲି। ମୁଁ ଗଲା ଭିତରେ ତାଙ୍କ ସହିତ ମୋର ଧକ୍କା ଲାଗିଗଲା। ମାନେ ଏମିତି ଗଲା ଭିତରେ ତାଙ୍କ ସହିତ ମୋର ଧକ୍କାଟା ଲାଗିଲା। ଲାଗିଲା ଭିତରେ ତାଙ୍କ ହାତରୁ ଅଣ୍ଡାଟା ଗଳି ପଡ଼ିଲା।
ଗୋଟେ ଅଭିଯୋଗ କରିଛନ୍ତି ଯେ ଆପଣ ତାକୁ ମାଡ଼ ମାରିଛନ୍ତି।
ନା, ସେ ମାରି ସେଇ ଯେଉଁ ଗଳି ପଡ଼ିଲା ପରେ ତାପରେ ସିଏ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲେ, ମୁଁ କହିଲି ହଁ, ସ୍କୁଲରେ ହେଡ଼ମାଷ୍ଟର ଆଜି ରହିବେନି, ତମେ ଚାର୍ଜ ନେଇଛ, ତମେ ତ ସବୁ ଖାଉଛ। ସେଠୁ ସିଏ ମୋତେ, ହଁ, ସ୍କୁଲରେ ଭଲ ମନ୍ଦ ଯାହା ତମେ ତମର ଯିଏ ଦାୟିତ୍ୱ ନିଏ ସେ ତାର ଖାଏ, ଆମେ କିଛି ଖାଉଛୁ କି? ଆମେ ଆସୁ, ଡ୍ୟୁଟି କରୁ, ଯାଉ।
ଆପଣଙ୍କର ବ୍ୟବସ୍ଥାରେ କିଛି ଅଛି କି ଏପରି ଗାଇଡଲାଇନ୍ ଯେ ଯିଏ ଯାହାର ଦାୟିତ୍ୱ ରହିବ ଖାଇବେ ବୋଲି ସ୍କୁଲ?
ଶୁଣନ୍ତୁ। ମେ ବି ଥାଇପାରେ। ସେ ଦିଦି ଦବଙ୍ଗଗିରି କରି କହିଲେ, ମୁଁ ତୋ ବାପାର ଖାଉଛି କି? ମୁଁ କହିଲି ସ୍କୁଲ କ'ଣ ତୋ ବାପାର?
ମୁଁ ପ୍ରଦୀପ କୁମାର କର, CRCC Swainkhanda, block ବରୀ।
କ'ଣ କହିବେ, ଆଜି ଶାନ୍ତପୁର ସ୍କୁଲରେ ଆପଣଙ୍କ ଉପସ୍ଥିତିରେ ଗୋଟେ ଘଟଣା ଘଟିଛି, କ'ଣ ଘଟଣା ଘଟିଛି?
ଘଟଣା କିଛି ନୁହେଁ, ଆକ୍ଚୁଆଲି ମୋର ଥିଲା ଟ୍ରାନ୍ସଫର୍ ଅର୍ଡ଼ର କେଇଟି ଥିଲା, ମୁଁ ତାକୁ ନେଇକି ଯାଇଥିଲି ତାଙ୍କର ଯେଉଁମାନେ ଟ୍ରାନ୍ସଫର୍ ହେଇଛନ୍ତି ସେ ଟିଚର୍ଙ୍କୁ ଦେବାକୁ। ସେ ଏତେ ଅବସରରେ ଟିଚର୍ଙ୍କୁ ଟ୍ରାନ୍ସଫର୍ ଅର୍ଡ଼ର ଦିଆହେଲା, ସେ ଅର୍ଡ଼ର ଗ୍ରହଣ କରିନଥିଲେ।
କିଏ କରିନଥିଲେ?
ଆମର ନର୍ମଦା ପ୍ରଧାନ, ଯିଏକି ଆସିଷ୍ଟାଣ୍ଟ ଟିଚର୍, ଗ୍ରହଣ କରିନଥିଲେ। ତ ଠିକ୍ ଅଛି, HM ନଥିଲେ, ତେଣୁ HMଙ୍କ ପାଇଁ ତାଙ୍କୁ ଅଫିସରେ ମଧ୍ୟ ଦେଇ ଆସିଲି ଅର୍ଡ଼ରଟା। HM ଯେହେତୁ ଗୋଟେ ଅର୍ଡ଼ର ନେବେ ଆଉ ମଧ୍ୟ ସାଇନ୍ ଦେବେ, ସିଏ ଆସନ୍ତାକାଲିକି ଦେବା ପାଇଁ ରହିଲା। ଠିକ୍ ଅଛି, ଏତେ ଅବସରରେ ସେଠି ବସିଛି, କ'ଣ କାରଣ ଅବଶ୍ୟ ମୁଁ ଜାଣିନି, ହଠାତ୍ ଦୁଇ ଜଣ ନର୍ମଦା ପ୍ରଧାନ ଆଉ ଆମର ଥିଲେ ଦମୟନ୍ତୀ ପ୍ରଧାନ, ସେ ଦୁଇ ଜଣ ହଠାତ୍ ଗୋଟେ ବଚସା ଲାଗିଲେ। ମୁଁ ତାଙ୍କୁ ବହୁତ କରି କହିଲି ଏମିତି ଲାଗନି ସ୍କୁଲ କ୍ୟାମ୍ପସ୍ ଭିତରେ। ଯାହା ହଉ, ସେ କିଛି ସମୟ ଲାଗିଲେ, ଅଳ୍ପ ସମୟ, ତାପରେ ବନ୍ଦ ହେଇଗଲେ, ପରସ୍ପର ବନ୍ଦ ହେଇଗଲେ। ତାଙ୍କୁ ଅନ୍ୟ ଦିଦିମାନେ ବି ଥିଲେ ମଧ୍ୟ, ସେ କହିଲେ ନା ବନ୍ଦ ହେଇଯାଉ, ବନ୍ଦ ହେଇଗଲେ। ଏତିକି କଥା।
ଲାଗିବା ପଛରେ କାରଣ?
କାରଣ ମୁଁ ଜାଣିନି, ଲାଗିବା ପଛରେ କ'ଣ ତାଙ୍କର ବ୍ୟକ୍ତିଗତ ଥାଇପାରେ କି କ'ଣ ଥାଇପାରେ ମୁଁ ଜାଣିନି, କିନ୍ତୁ ଲାଗିଲେ ମୋର ସାମ୍ନାରେ। ଯେହେତୁ ମୁଁ ବସିଛି, ମୁଁ ଉଠିନି, ଠିଆ ହେଇ ସେମିତି ବସିଛି।
ଗୋଟେ କଥା ଉଠୁଛି ମାଡ଼ ମାରିବା ଘଟଣା ଜଣେ ଦିଦି।
ନାଇଁ, ମାଡ଼ ମାରିବା ସେମିତି କେହି ମୁଁ ମୋ ଦୃଷ୍ଟିଗୋଚରକୁ ଆସିନି, ଯାହା ବଚସା ହେଇଛନ୍ତି।
ତାପରେ ବି ଦେଖିବେ ସେ ଯେଉଁ ଜାଗାରେ ସ୍କୁଲରେ ଆଜି ଅଣ୍ଡା ଗୁଡ଼ା ପଡ଼ିଛି, ଅଣ୍ଡା ଗୁଡ଼ା ଭାଙ୍ଗିଛି କିଛି ଦେଖିବାକୁ ମିଳୁଛି, ଏ କ'ଣ ପାଇଁ ଏଭଳି ହେବାର କାରଣ କ'ଣ ଆପଣ କିଛି?
କିନ୍ତୁ ଅଣ୍ଡା ତ ମୋ ନଜରକୁ ଆସିନି, କାହିଁକିନା ମୁଁ ବାରଣ୍ଡାରେ ବସିଥିଲି। ଆପଣଙ୍କର ବାରଣ୍ଡାରେ ଗୋଟେ ଟେବୁଲ୍ ଅଛି, ଚେୟାର ଅଛି, ମୁଁ ସେଇଠି ବସିଥିଲି ଏବଂ ସେଇଠି ସବୁଦିନ ତାଙ୍କର ଅଫିସ୍ ପ୍ରକାର ଏକ ପ୍ରକାର ଚାଲେ ସେଇଠି ଅଫିସ୍ ରୁମ୍ ଅଭାବ ଦୃଷ୍ଟିରୁ ମୁଁ ସେଇଠି ବସିଥିଲି। ହୁଏତ ଘର ଭିତରେ କ'ଣ ହେଇଥିବ, ସେତେ ମୋ ନଜରକୁ ଆସିନି।
ପୂର୍ବରୁ ଯେହେତୁ ଆପଣ CRCC ଅଛନ୍ତି ସେ କ୍ଲଷ୍ଟରରେ, ପୂର୍ବରୁ ସେ ସ୍କୁଲରେ ଏଭଳି କିଛି ଘଟଣା ଘଟିବାର ଆପଣ ଲକ୍ଷ୍ୟ କରିଛନ୍ତି?
ନାଇଁ, ସେମିତି କିଛି ତ ଘଟିନି। ତାଙ୍କର ତ ଭଲ ଚାଲେ, ଭଲ। ବହୁତ ଥର ମୁଁ ଯାଇଛି ମୋର ଅଫିସିଆଲ କାମରେ, ଠିକ୍ ଠିକ୍ ଚାଲେ।
ଏଇ ଯେଉଁ ଘଟଣା ଘଟିଛି, ୟାପରେ ଆପଣଙ୍କ CRCC ହିସାବରେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ତାଙ୍କୁ ଏତିକି ମୋର ଅନୁରୋଧ ଯେ ସେମାନେ ନିଜ ନିଜ ଭିତରେ ସମ୍ପର୍କ ଭଲ ରଖନ୍ତୁ, ତିକ୍ତତା ନ ରଖନ୍ତୁ ଏବଂ ଆଜିଠୁ ଭଲ ହେଇଯାଆନ୍ତୁ, ଏତିକି ମୁଁ ଚାହୁଁଛି।
ଅଫିସିଆଲି ଇଏରେ ଆପଣ କିଛି ଗ୍ରହଣ କରିବେ କି କାର୍ଯ୍ୟାନୁଷ୍ଠାନ? ଯେହେତୁ କେସ୍ଟାକୁ FIR କରିବା ପାଇଁ ଜଣେ ଦିଦି ବାହାରିଲେ, ଏ ବିଷୟରେ ଆପଣ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଶୁଣନ୍ତୁ, ଆମର ଅଥରିଟି BO ଅଛନ୍ତି, ତେଣୁ କାର୍ଯ୍ୟାନୁଷ୍ଠାନ ଆମେ କିଛି ଗ୍ରହଣ ପାରୁନା, କାହିଁକିନା ଆମେ କିଛି କରିପାରିବୁନି। ଯେହେତୁ ଆମର ଅଥରିଟି ବିଓ, ଯାହା କରିବେ ବିଓ କରିବେ।
ଆପଣ ସ୍ତରରେ?
ଆମ ସ୍ତରରେ କିଛି ବି ଆମେ କାର୍ଯ୍ୟାନୁଷ୍ଠାନ ନାଇଁ, ବିଓଙ୍କୁ ଆମକୁ ଜଣେଇବା ପାଇଁ ସେମିତି ମଧ୍ୟ ଆମ ପାଖକୁ କିଛି ଆସିନି ଯେ ସେ ଏମିତି ଲାଗିଛନ୍ତି କି କ'ଣ କରିଛନ୍ତି, ସେମିତି କିଛି ଆସିନି।
ଜଣେଇଲେଣି?
ତେଣୁ ଆମେ କ'ଣ ଜଣେଇବୁ? ଏମିତି ପରସ୍ପର ଗୋଟେ ଫ୍ରେଣ୍ଡଲି ଲାଗିଥାଇ ପାରନ୍ତି ବା ତାଙ୍କର ଗାଁ ହିସାବରେ ଲାଗିଥାଏ। ତେଣୁ ଆମେ ସେମିତି କିଛି ଆସିନି ଆମ ପାଖକୁ, କାହିଁକି ଲାଗିଲେ।
ସ୍କୁଲ ଭିତରେ କେମିତି କ'ଣ କରିବେ ଲାଗୁଛନ୍ତି?
ନାଇଁ, ଲାଗୁଛନ୍ତି ଯେ ସେମିତି ଆମ ପାଖକୁ ଆସିନି କିଛି ଯେ ଆମେ ଗୋଟେ ଷ୍ଟେପ୍ କିଛି ନେଉଛୁ କି ଆମେ ଅଫିସ୍ ଜଣେଇବୁ, କିଛି ବି ଆସିନି ଆମ ପାଖକୁ।